ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଏ ବର୍ଷା ସିଜନରେ ମୋର ସବୁ ଚା ଲଭର୍ସମାନଙ୍କ ପାଇଁ ଆଜି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଆଉ ନୂଆ ଫ୍ଲେଭରର ଚା ରେସିପି ନେଇକି ଆସିଛି, ଆଉ ସେଇଟା ହେଲା ତନ୍ଦୁରି ଚା। ଏ ତନ୍ଦୁରି ଚାହା ପ୍ରଥମେ ମହାରାଷ୍ଟ୍ର ପୁନେରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏବେ ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ଲୋକମାନେ ଏହାର ଫ୍ଲେଭରକୁ ସ୍ପେଶାଲି ବହୁତ ପସନ୍ଦ କରୁଛନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ଆକୁ ସେୟାର କରୁଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତନ୍ଦୁରି ଚାହା ବନାଇବା ପାଇଁ ଆମକୁ ଏଠି ଦରକାର କ୍ଷୀର, ଚିନି, ଚା ପତି ଆଉ ଗୋଟିଏ ଛୋଟ ମାଟିର କଳସୀ। ତ ଚା ବନାଇବା ପାଇଁ ଏଠି ମୁଁ ପ୍ରଥମେ ଗୋଟେ ଜାଗାକୁ ଗ୍ୟାସ୍ ଉପରେ ବସାଇ ଦେଇଛି, ଆଉ ସେଥିରେ ଏବେ ଆମେ 2 କପ୍ କ୍ଷୀର ଦେବା। ତା ସହିତ ଅଳ୍ପ ଟିକେ ପାଣି ଦେବା, 3ରୁ 4 ଚାମଚ ଖଣ୍ଡେ ପାଣି ଦେବେ। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ କ୍ଷୀର ସିଝିକି ଫୁଟିବା ଭିତରେ ଏପାଖ ସାଇଡ଼୍ରେ ଆମେ ଏବେ ଏ ମାଟିର କଳସୀକୁ ପୋଡ଼ି ନେବା। ଆଉ ତା ପୂର୍ବରୁ ଆକୁ ଭଲସେ ଧୋଇ ନେଇଥିବେ। ତ ଲୋ ଫ୍ଲେମ୍ରେ ଆକୁ ଏମିତିଆ ଓଲଟେଇ ପଲଟେଇକି ସବୁ ପାଖ ଏମିତିଆ ବ୍ଲାକ୍ କଲର୍ ଆସିବା ଯାଏଁ ପୋଡ଼ିବେ। ଆପଣ ଦେଖିପାରୁଛନ୍ତି ଏଠି କିଛି ସମୟ ପରେ କ୍ଷୀର ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଚିନି ଆଉ ଚା ପତି ଦେଇଦେବା। ତ ଏଠି ମୁଁ 2 କପ୍ କ୍ଷୀର ପାଇଁ 2.5 ଚାମଚ ଚା ପତି ନେଇଛି ଆଉ 2.5 ଚାମଚ ଚିନି ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ତ ଆକୁ ଏମିତି ଗୋଳେଇ ସାରିଲା ପରେ କିଛି ସମୟ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ପାରାଲାଲି ଆକୁ ମଧ୍ୟ ଏପାଖ ସାଇଡ଼୍ରେ ଉଲଟେଇ ନେବା। ଚା ଏମିତି ଉତୁରିଗଲେ ତାକୁ ମଝିରେ ମଝିରେ ଗୋଳଉଥିବେ। 2-3 ମିନିଟ୍ ଫୁଟେଇଲା ପରେ ଏଠି ଏଇଟା ହେଇଯାଇଛି। ତାପରେ ଆକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଛାଣି ସାରିଲା ପରେ ଏବେ ଆକୁ ଆମେ ସାଇଡ଼୍ କରିଦେବା। ତ ଆପଣ ଦେଖିପାରୁଛନ୍ତି ଏଠି ସବୁ ସାଇଡ଼୍ରୁ କଳା ପଡ଼ିଗଲାଣି। ତ ଏ ଭିତରଟା ବେଶୀ ହିଟ୍ ହେବା ଦରକାର, ତେଣୁ ମୁଁ ଆକୁ ଓଲଟେଇକି ଏମିତି ରଖିଦେଉଛି। ଆଉ ଜଷ୍ଟ 30 ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଧ୍ୟ ପୋଡ଼ି ନେବା। ତ ଏବେ ଏଠି ଏଇଟା ଗରମ ହେଇଯାଇଛି, ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ ଏଥିରୁ କାଢ଼ିଦେବି। ତ ଏବେ ଆମେ ଛାଣିକି ରଖିଥିବା ଚାକୁ ଆ ଉପରେ କେୟାରଫୁଲି ଢାଳିଦେବା। ଆପଣ ଦେଖିପାରୁଛନ୍ତି ଭିତରଟା ଆମେ ବହୁତ ଭଲସେ ଗରମ କରିଥିଲେ ବୋଲି କେତେ ସୁନ୍ଦର ଭାବରେ ଫେଣ ହେଇକି ଚା ଗୁଡ଼ିକ ବାହାରୁଛି। ୟା ଦ୍ୱାରା ପୋଡ଼ା ମାଟିର ଫ୍ଲେଭର ଆସିଥାଏ ଆଉ ଏଇଟା ପିଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଫେଣ ଗୁଡ଼ିକ ବାହାରିଗଲା ପରେ ତାକୁ ଏମିତି ଢାଳି ନେବେ। ଦେଖନ୍ତୁ ଏଠି ଆମର ଗରମା ଗରମ ତନ୍ଦୁରି ଚାହା ରେଡ଼ି ହେଇଗଲା। ଆକୁ ଆପଣ ଏମିତିଆ ପିଇପାରିବେ, ନହେଲେ ତ ବିସ୍କୁଟ୍ ସହିତ ଲଗେଇ ଖାଇପାରିବେ। ତେବେ ଏ ବର୍ଷା ପାଗରେ ଏ ଚାକୁ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କୁ ଏ ଚା କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।